ଆପଣମାନେ ଜାଣନ୍ତି, ଯେତେବେଳେ ରାମାୟଣ ତ୍ରେତୟା ଯୁଗରେ ମାତା ସୀତାଙ୍କୁ ଜଣେ ଧୋବି ତାଙ୍କର ଚରିତ୍ର ଉପରେ ଆକ୍ଷେପ ଉଠେଇଲା, ସେତେବେଳେ ରାମଚନ୍ଦ୍ର ଲୋକାଚାର ପାଇଁ, ଲୋକମାନଙ୍କର ମଙ୍ଗଳ ପାଇଁ ନିଜର ସତୀ ସୀତାଙ୍କୁ, ସ୍ତ୍ରୀଙ୍କୁ ସତୀ ଜାଣିବି ସୁଦ୍ଧା ସେ ତାଙ୍କୁ ଆଉଟ୍ କରିଦେଇଥିଲେ। କାହିଁକିନା ସମସ୍ତେ ସୁଖରେ ରହିବେ, ସେମାନଙ୍କ ଚିନ୍ତାଧାରା ଦୂର ହେବ ବୋଲି। କିନ୍ତୁ ଏଠି ଆମର ସର୍ବୋଚ୍ଚ ନ୍ୟାୟାଳୟ ଅନୁମତି ଦେଇଯାଇଛନ୍ତି ଯେ ନିଜର ଖୁସି ପାଇଁ ନିଜ ନିଜ ଇଚ୍ଛାରେ ଆପଣମାନେ ଲିଭ୍ ଇନ୍ ରିଲେସନସିପ୍ରେ ରହିବେ, ମାନେ ଅବୈଧ ସମ୍ପର୍କ ରଖିବେ। ସେ ସ୍ୱାମୀ ସ୍ତ୍ରୀ ବିବାହ କରିଥାଉ କିମ୍ବା ନ କରିଥାଉ, ଅବିବାହିତ ହୋଇଥାଉ। ଯାହାଦ୍ୱାରା କି ଶାସ୍ତ୍ର ଆମର ଅନୁମତି ଦେଉଛି, ଯେଉଁମାନେ ବିବାହ କରିଥିବେ, ଯଦି ସ୍ତ୍ରୀ ବ୍ୟଭିଚାରୀ କାମ କରିବ ତାହାକୁ ଜୀବନରୁ ହଟେଇ ଦେବ, ଯଦି ପୁରୁଷ ବି ବ୍ୟଭିଚାରୀ କାମ କରିବ ତାକୁ ଜୀବନରେ ହଟେଇ ଦେବ, ତାକୁ କୌଣସି ଶାସ୍ତ୍ରରେ ବି କ୍ଷମା ପ୍ରାର୍ଥନା ନାହିଁ। ତାହେଲେ ଆମର ଆଇନ କିପରି ପ୍ରଣୟନ କରିଛନ୍ତି ଯେ ତୁମେମାନେ ଲିଭ୍ ଇନ୍ ରିଲେସନସିପ୍ରେ ରହିବ? ଆଗକାଳରେ ତ ସନାତନ ଧର୍ମରେ ନାହିଁ କି, ମାନେ କେମିତି କରିଛନ୍ତି, ଯାହାଦ୍ୱାରା କି ସବୁ ଘରେ ଘରେ କଳି ଝଗଡ଼ା, ସ୍ୱାମୀ ସ୍ତ୍ରୀ ଭିତରେ ଛାଡ଼ପତ୍ର, ବାପା ମା' ଅନାଥ ଆଶ୍ରମରେ ବୃଦ୍ଧାଶ୍ରମରେ ରହିଲେ, ଛୁଆ ପିଲାମାନେ ଭିକ ଥାଳି ଧରି ବୁଲୁଛନ୍ତି, ସଂସାର ଭାଙ୍ଗିବାକୁ ବସିଛି, କୋର୍ଟ କଚେରୀରେ ମାମଲା ପରେ ମାମଲା, ଛାଡ଼ପତ୍ର, କିଏ ବିଷ ଖାଉଛି ତ କିଏ ଆତ୍ମହତ୍ୟା କରୁଛି, କିଏ ଟ୍ରେନରେ ମୁଣ୍ଡ ଦେଉଛି, ଏଇସବୁ ସଂସାରରେ ଚାଲିଛି। ଆପଣମାନଙ୍କୁ କ'ଣ ଦେଖାଯାଉନି? ଏଇ ଯେଉଁ ଆଇନ ପ୍ରଣୟନ ହେଲା, କିଏ ସେ ଯଦି ରିଲେସନସିପ୍ରେ ରହୁଛନ୍ତି, ବିବାହ କରିଥିବା ପୁରୁଷ ସ୍ତ୍ରୀ, ଯଦି ତୁମେ ବ୍ରେକ୍ କରୁଛ, ଏସବୁ କାର୍ଯ୍ୟ କରନି, ବନ୍ଦ କର, ସେମାନେ ତୁମ ନାଁରେ କେସ୍ କରୁଛନ୍ତି, ତୁମେ ହଇରାଣ ହେଉଛ। ନ୍ୟାୟ କରୁଥିବା ଲୋକ ଦଣ୍ଡ ପାଉଛି, ଅନ୍ୟାୟ କରୁଥିବା ଲୋକ ଫ୍ରିରେ ବୁଲୁଛି। ତାହେଲେ କେତେ ଦୂର ଯୁକ୍ତଯୁକ୍ତ? ଶାସ୍ତ୍ର ତ ମନା କରିଛି, ବ୍ୟଭିଚାରୀ ସ୍ତ୍ରୀ ପୁରୁଷମାନଙ୍କୁ ଜୀବନରେ କେବେ ବି ସ୍ଥାନ ଦେବନି। ଏଠି ସ୍ଥାନ ନାହିଁ କି ସ୍ୱର୍ଗରେ ସ୍ଥାନ ନାହିଁ କି ନର୍କରେ ବି ସ୍ଥାନ ନାହିଁ, ସେ ମହା ଅହି ନର୍କରେ ଭୋଗିବେ। ତାହେଲେ ଆମ ସର୍ବୋଚ୍ଚ ନ୍ୟାୟାଳୟ କିପରି ଏହାକୁ ଠିକ୍ ଭାବିକି ଅନୁମତି ଦେଲା? ହେ ଭଗବାନ, ଜୟ ଜୟ ଶ୍ରୀ ରାଧେ ରାଧେ। କଳିର ପ୍ରଭାବ ବଢ଼ୁଛି, ସେଥିପାଇଁ ଏଇ ଆଇନ ପ୍ରଣୟନ ହେଲା, ଯାହାକି ପାପର ମାଠିଆ ପୂର୍ଣ୍ଣ ହେବ ଆଉ କଳିଯୁଗ ନଷ୍ଟ ହେବ, ଭଗବାନ ତାଙ୍କର ସଂହାର ଲୀଳା କରିବେ, ବୁଝିଲ? ତେଣୁକରି ଯେଉଁ ସ୍ତ୍ରୀ ପୁରୁଷମାନେ ଏ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ମନ ବଳାଉଛନ୍ତି ଖରାପ ରିଲେସନସିପ୍ ରଖିବାକୁ, ଅଳ୍ପ ଦିନ, 4 ଦିନର ଏ ଜୀବନ, ଏ ହାଡ଼ ମାଂସର ଜୀବନ କ'ଣ ଭୋଗ କରିବ? ତେଣୁକରି ନୀତି ନିୟମରେ ରୁହ, ଭଗବାନଙ୍କର ନାମ ଜପ କର। ସଂସାରରେ ବିଧ୍ୱଂସ ଲୀଳା ଆରମ୍ଭ ହୋଇଗଲାଣି, ଯୁଦ୍ଧ ଲୀଳା ତ ଆରମ୍ଭ ହୋଇଗଲାଣି, ଦେଖୁଥିବ ପେଟ୍ରୋଲ ସବୁ ବଢ଼ୁଛି ହୁ ହୁ ହେଇକି, ଆଉ ସୁନାମି ଉପରେ ତ ସୁନାମି ହେବ, କଳିର ପ୍ରଭାବ ବଢ଼ୁଛି। ତୁମେ ବି ଏଇ ଯେଉଁ ଜୀବନରେ ଇଚ୍ଛା କରୁଛ, ଏ ଯେଉଁ ଲୀଳା କରିବାକୁ, ବ୍ୟଭିଚାରୀ କାମ କର ନାହିଁ। ରାଧେ ରାଧେ।